କଏନ୍ ଗୁଡ଼ାକୁ ଜରିରେ ପୁରା ଭର୍ତ୍ତି କରିଛନ୍ତି ଆଉ ସେ କଏନ୍ ଗୁଡ଼ାକୁ ଦେଇ ଦେଇକା ଚାଲିଛନ୍ତି। ଅଲି ଦେଇ।
ନମସ୍କାର। ପରେ ହରିହାଟରେ ଆସିଛୁ। ଆନନ୍ଦ ଉତ୍ସବର ସହିତ ଏଣ୍ଡୋଳ ଗ୍ରାମରେ ହରିହାଟ ପର୍ବ ପାଳନ କରୁଛୁ।
ଠିକ। ହାଏ, ନମସ୍କାର। ଆପଣମାନେ ସମସ୍ତଙ୍କୁ ଆମର ହରିହାଟ ନାମଯଜ୍ଞ ତରଫରୁ ଆପଣମାନେ ସମସ୍ତଙ୍କୁ ଏଣ୍ଡୋଳ ଗ୍ରାମ ତରଫରୁ welcome ଜଣାଉଛି। ଆଜି ଆମ ଗାଁରେ ହରିହାଟ ହେଉଛି। ତ ଇଏ ସ୍ପିକର ଏଠି କାମ କରିବ ନା ପରେ ଇଏ ସ୍ପିକର ଲଗେଇବି। ତ ଠିକ୍ ଅଛି, ମୁଁ ଆଜି ଆପଣଙ୍କୁ ଦେଖାଉଛି ପୁରା ଆମ ଗ୍ରାମରେ କ'ଣ କେମିତି ହରିହାଟ ନାମ ଯଜ୍ଞ ହୁଏ ଆଉ ନିଷ୍ପ୍ରହରୀ ହୁଏ। ତ ନିଷ୍ପ୍ରହରୀ କମିଟି ହରିହାଟ ଯଜ୍ଞ କରେଇଥାନ୍ତି ପ୍ରତିବର୍ଷ। ତ ମୁଁ ପୂର୍ବ ବର୍ଷ ସବୁ ରହିପାରିନଥିଲି, ଏ ବର୍ଷ ମୁଁ ରହିଛି, ଆପଣଙ୍କୁ ଦେଖାଉଛି, ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖେଇବି କ'ଣ କେମିତି ଆମ ଗାଁରେ ପାଳୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମ ଗାଁରେ କଳସୀ ବୁଡ଼େଇବା ପାଇଁ ଯେଉଁମାନେ ସବୁ ବୁଡ଼ଉଛନ୍ତି, ମୋତେ ବି କୁହାଯାଇଥିଲା ବୁଡ଼େଇବା ପାଇଁ, ପର ମୋର କାଲି ଅଫିସ୍ ଅଛି, ମୁଁ ଟାଇମ୍ ଦେଇପାରିବି ନା, ସେଥିପାଇଁ ମୁଁ ବୁଡ଼ଉନି। ତ ମୁଁ ଦେଖାଉଛି କ'ଣ କେମିତି ସବୁ ସେମାନେ କଳସୀ ବୁଡ଼ଉଛନ୍ତି ଆଉ ଆଗକୁ କ'ଣ କ'ଣ ସବୁ ହେଉଛି। ଏଠି ଦେଖନ୍ତୁ, କଳସୀ ବୁଡ଼େଇବା ପାଇଁ ସମସ୍ତେ ଠିଆ ହେଇଯାଇଛନ୍ତି। ତ କୀର୍ତ୍ତନ ବି ଆସିଯାଇଛନ୍ତି କୀର୍ତ୍ତନୀୟ। ତ 15ଟି ଦଳ ଆସିବ, କୀର୍ତ୍ତନ ଦଳ। ତ 15ଟି ଦଳ ଯେତେବେଳେ କୀର୍ତ୍ତନ ଆସିବେ, ତ ସେମାନଙ୍କ ଭିତରୁ ପ୍ରଥମ ଦଳ ଆମ ଗ୍ରାମର ଯେଉଁ ଦଳ ଅଛି, ସେ ଦଳଟି ଆଜି କୀର୍ତ୍ତନ କରିବେ ଫାଷ୍ଟ। ତାପରେ ସବୁ ବାହାର ଗାଁରୁ ଯେଉଁ ଦଳ ସବୁ ଅଛି, ସେମାନେ ସବୁ ଆସିକି କୀର୍ତ୍ତନ କରିବେ। ତ ଦେଖନ୍ତୁ କେମିତି କଳସୀ ସବୁ ବୁଡ଼ଉଛନ୍ତି। ତ ପ୍ରତିବର୍ଷ ପରି ଏ ବର୍ଷ ବି ଆମର ପୁରା ଗ୍ରାମ ସାରା ଲାଇଟ୍ ଜଳିଥାଏ ଆଉ ପୁରା ଗ୍ରାମର ପ୍ରଥମ ପାର୍ଶ୍ୱରୁ ପୁରା ଶେଷ ପାର୍ଶ୍ୱ ପର୍ଯ୍ୟନ୍ତ ସମସ୍ତେ ନନା ବସିଥାନ୍ତି। 64 ଜଣ ବ୍ରାହ୍ମଣ ବସିଥାନ୍ତି। ଦେଖନ୍ତୁ କ'ଣ କେମିତି ସବୁ ଯେଉଁ ହେଉଛି, ଆପଣଙ୍କ ଗ୍ରାମରେ କେମିତି କରନ୍ତି ସେଟା ଆପଣ କମେଣ୍ଟ କରିକି ଜଣାଇବେ। ତ ସେପଟରେ ବାଣ ବି ଫୁଟା ହେଲାଣି। ସମସ୍ତେ ବୁଡ଼ ମାରିବେ ଏବେ। ଆଉ ପୋଖରୀ ପାଣି ତ ଥଣ୍ଡା ଥିବ, ଜାଣିପାରୁଥିବେ ବର୍ତ୍ତମାନ। ତ କଳସ ବୁଡ଼େଇଲା ବେଳେ କେମିତି ଥଣ୍ଡା ଲାଗୁଥିବ ସମସ୍ତଙ୍କୁ। ତ କଳସ ବୁଡ଼ା ସରିବା ମାତ୍ରେ କି କୀର୍ତ୍ତନ ଷ୍ଟାର୍ଟ ହୋଇଥାଏ। ତ ଏପଟରେ କୀର୍ତ୍ତନ ବି ଶୁରୁ ହେଇଗଲା। ତ ପ୍ରଥମେ ଆମ ଗ୍ରାମର ଦଳ କୀର୍ତ୍ତନ କରିବେ, ତାପରେ ବାହାର ଗ୍ରାମର ଦଳ ଆସିକି କୀର୍ତ୍ତନ କରିବେ। ଏପରି 15ଟି ଦଳ ଆସିକି କୀର୍ତ୍ତନ କରିବେ। ଦେଖନ୍ତୁ ସେମାନେ କ'ଣ କେମିତି କୀର୍ତ୍ତନ କରୁଛନ୍ତି। ଏ ଯୋଉ ମନ୍ଦିରରେ ଦୁଇଟି କଳସୀ ସ୍ଥାପନ ହେଇଥାଏ। ତ ଏ ମନ୍ଦିରରେ ଦୁଇଟା ସ୍ଥାପନ ହେଇଗଲା। ତାପରେ ଏଠି ବୁଲିବେ, ବୁଲିକିରି ସମସ୍ତେ ଗ୍ରାମରେ ସମସ୍ତେ ମଝିରେ ଯୋଉ ମନ୍ଦିର ଅଛି ସେଠି ବି ସବୁ ଥୋଇବେ। ଦେଖନ୍ତୁ, ପୁରା ଗ୍ରାମ ସାରା ଲିଚୁ ଲାଇଟରେ ଗ୍ରାମଟା ପୁରା ଜଳି ଉଠିବ। ଏବେ ଦିନ ଅଛି, ଆପଣ ଜାଣିପାରୁନଥିବେ। ଟିକେ ରାତି ହେଲେ ମୁଁ ଆପଣଙ୍କୁ ପୁରା ଗ୍ରାମ ବୁଲେଇକି ଦେଖେଇଦେବି କ'ଣ କେମିତି ଲାଇଟ୍ ଜଳୁଛି ଆମ ଗ୍ରାମରେ। ଆଉ ଏଟା କେମିତି ଡେକୋରେସନ କରିଛନ୍ତି ସେଟାକୁ ବି ଦେଖିଦିଅନ୍ତୁ। ଆମର ଛୋଟ ବାଜା ବଜାଉଛନ୍ତି, ଦେଖନ୍ତୁ କେମିତି ବଜାଉଛନ୍ତି।
ଦେଖନ୍ତୁ କିପରି ନମ୍ବରିଂ ସବୁ ହେଇଛି ନନା ବସିବା ପାଇଁ। ଏଠି 5 ନମ୍ବର ନନା ବସିବେ, ଏଠି 6 ନମ୍ବର ନନା ବସିବେ। ଆଉ ହଁ, ଆଉ ସେଠି ଦେଖନ୍ତୁ, ଯୋଉଠି ଯୋଉଠି ସବୁ ନନା ବସିବେ ସେଠି ଆଗେ ଗୋବରରେ ଲିପା ହେଇଯାଇଛି। ତାପରେ ଛିଟ କେମିତି ପକଉଛନ୍ତି ଦେଖେଉଛି ଆପଣ। ପୁରା ନଉଛୁ। ଆଉ କେମିତି ଛିଟ ପକଉଛନ୍ତି ଦେଖ। ତ ଏଠି ଛିଟ କାହିଁକି ପକା ହୁଏ ଟିକେ କହିଲେ ଟିକେ।
ଏଣ୍ଡୋଳ ଗ୍ରାମରେ ଯୋଉ ହରିହାଟ ହଉଛି, ଆଳି ବ୍ଲକର ଏଟା ଆମର ବହୁତ ପୁରୁଣା, ଆଳି ବ୍ଲକର ବହୁତ ପ୍ରସିଦ୍ଧ ଅଛି। ତେଣୁକରି ଏଠି ଆମର ଟୁଙ୍ଗା ପଞ୍ଚାୟତ, ଆମର ଭୁଇଁପୁର, ନିଆଳ, ଆଳି, ଆମର ଶାଳିଉଞ୍ଚ, ଟୁଙ୍ଗା, ଗୋଲଜଳି, ପାଞ୍ଚମାଣିଆ ବହୁତ ଗାଁରୁ ଆସନ୍ତି। ତେଣୁକରି ଆପଣମାନଙ୍କୁ ଅନୁରୋଧ କରୁଛି ପୁରା ଆଳି ବ୍ଲକ ଲୋକଙ୍କୁ କି ଆମର ହରିହାଟରେ ଯଥାଶୀଘ୍ର ଆସି ସମ୍ପର୍କ କରନ୍ତୁ।
ଆଉ ଯୋଉମାନେ ଭିଡ଼ିଓ ଦେଖୁଥିବେ ତାଙ୍କୁ ବି କଣ ସବୁ କହିବା କଥା କହିଦିଅନ୍ତୁ।
ଦେଖନ୍ତୁ, ଯୋଉ ଛିଟା ଅଛି, ଏ ଛିଟା ହଉଛି ଆମର ବହୁତ ପୁରୁଣା, ଯୋଉଟା କି ପୁରୁଣା ପ୍ରସିଦ୍ଧ ପରମ୍ପରା। ବିନା ଛିଟାରେ ଆମର ବ୍ରାହ୍ମଣ ବସିପାରିବେ ନା। ବ୍ରାହ୍ମଣ ବସିବେ, ଯୋଉ ବ୍ରାହ୍ମଣଙ୍କର ଯୋଉ ସମ୍ମାନ ଦିଆଯାଏ, ତେଣୁକରି ବ୍ରାହ୍ମଣଙ୍କ ପାଇଁ ଏ ଛିଟା ପଡ଼ିବ। ବିନା ଛିଟାରେ କିଛି ହେଇପାରିବ ନା। ଚାଲ ଆଗକୁ ଦେଖିବେ ଆମର ମନ୍ଦିର।
ଠିକ ଅଛି, ଚାଲନ୍ତୁ ଦେଖିବେ।
ଆମର ବ୍ରାହ୍ମଣ ଯୋଉ ଆସିବେ, ବ୍ରାହ୍ମଣ 64 ଜଣ ବ୍ରାହ୍ମଣ ଆସିବେ। ତେଣୁକରି ଆମର ଏଣ୍ଡୋଳ ଗ୍ରାମ ମାନେ ବ୍ରାହ୍ମଣ ମାନଙ୍କୁ ଯୋଉ ସମ୍ମାନ ସହିତ କରିବେ। ଆସନ୍ତୁ ଦେଖି ଆମର ମନ୍ଦିର, ଏଣ୍ଡୋଳ ଗ୍ରାମର ମନ୍ଦିର ଯୋଉଟାକି ନୂତନ ଭାବରେ ତିଆରି ହେଇଛି।
ଆଜି ରହିବୁ ରାତିରେ ଆମ କଥା।
ଆଜ୍ଞା, ଇଏ ଦେଖନ୍ତୁ, ପ୍ରତି ଗୋଟା ଗୋଟା ଗୁଳା ଦିଆହେଇଛି, ଯୋଉଠି ଛିଟା ପଡ଼ିଛି।
ତ ନମ୍ବର ବି ସବୁ ଦେଇ ଦେଇଛନ୍ତି।
ଦେଖନ୍ତୁ, ଏଇଟା ଆମର ହଉଛି
ଏଇଟା ଯେମିତି 13 ନମ୍ବର ଲେଖା ହେଇଛି ଏଠି।
14, 15, 16, 17, 18, ଏହିପରି 64 ନମ୍ବର ରହିବ ଲାଷ୍ଟ। ଆସନ୍ତୁ, ଏଣ୍ଡୋଳ ଗ୍ରାମର ପୁରୁଣା ମନ୍ଦିର ଦେଖିବେ।
ଆଉ ସବୁ ଝିଅ ମାନେ କଣ କେମିତି ଚିତା ପକଉଛନ୍ତି ସବୁ ଦେଖନ୍ତୁ।
ଏଇ ଝିଅର ଫଟୋଟା ଭଲ ନିଏ ଟିକେ, ଝିଅର ଭଲ ଫଟୋ ନିଏ ଟିକେ।
ହଁ, ଭଲ ବନଉଛୁ, ଭଲ ବନଉଛୁ। ଆକ୍ଚୁଆଲି ଏବେ ଅନ୍ଧାର ହେଇନି, ସେଥିପାଇଁ ଲାଇଟ୍ର ଇଏଟା ମଜାଟା ଆପଣ ପାଉନାହାନ୍ତି। ତ ଟିକେ ଅନ୍ଧାର ହେଲେ ଲାଇଟ୍ଟା ଠିକ୍ସେ ଦେଖାଯିବ। ତ ଏଠି ଦେଖନ୍ତୁ, ହରିହାଟ ପାଇଁ ଆମର ଟେଷ୍ଟି ଚୁସ୍କି ଆସି ଲାଗିଗଲାଣି 10 ଟଙ୍କା। ତ ଆପଣମାନେ ବି ଆସିକି ଏଠି ଉପଲବ୍ଧ କର ଜଲ୍ଦି ଜଲ୍ଦି ଆସି ଖାଆନ୍ତୁ। ଏଇଟା ଆମର ଗ୍ରାମର ମଝି ପାର୍ଶ୍ୱ। ତ ଏଠି ସମସ୍ତେ ଯେତେକ କୀର୍ତ୍ତନ ଦଳ ଆସନ୍ତି, 15ଟି ଖଣ୍ଡ କୀର୍ତ୍ତନ ଦଳ ଆସିବେ, ସେମାନେ ଆସିକି ଏଇଠି ଖାଇବେ। ସେମାନଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯାଉଛି ଏଠି। ଦେଖନ୍ତୁ, ଏଠି ସେମାନଙ୍କର ଭୋଜନର ବ୍ୟବସ୍ଥା ହେଉଛି। ତ ସବୁ କୀର୍ତ୍ତନ ଦଳ ଗ୍ରାମରେ କୀର୍ତ୍ତନ କରିବେ, ତାପରେ ସେଠି କୀର୍ତ୍ତନ କରିସାରିଲା ପରେ ଭୋଜନ କରିକି ଯିବେ ଏଠି ମନ୍ଦିରରେ। ତ ଦେଖନ୍ତୁ କେମିତି ଗାଁଟା ପୁରା ଗାଁଟା ଏମିତି ଲାଇଟ୍ରେ ଜଳୁଛି, ପୁରା ଗାଁ ସାରା ଏମିତି ଲାଇଟ୍ ଲାଗିଛି। ତ ଆଉ କିଛି ସମୟ ପରେ ନନା ମାନେ ସବୁ ବସିବେ। ଏଇ ଯୋଉ ନମ୍ବରିଂ ସବୁ ହେଇଛି, ଏଠି ସମସ୍ତେ ନନା ବସିବେ, 64 ଜଣ ନନା ବସିବେ। ସେତେବେଳେ ତ ମୁଁ ପୁରା ଗାଁ ପରିଭ୍ରମଣ କରିକି ଆପଣମାନଙ୍କୁ ଦେଖେଇଦେବି। ତ ବର୍ତ୍ତମାନ ମୁଁ ଏଇଠି ଠିଆ ହେଇକି ଯେତିକି ଦେଖେଇ ପାରୁଛି ଦେଖିଦିଅନ୍ତୁ, ଆଗକୁ ଦେଖେଇବି। ଆଉ ଗ୍ରାମର ଆରମ୍ଭ ଏଇଠୁ ହନୁମାନ ମନ୍ଦିରରୁ। ତ ଏଇଠୁ ଦେଖନ୍ତୁ, ଆମର ଏଇଠି ବସିବେ ସବୁ କୀର୍ତ୍ତନ ଦଳ। ତ ଏଠି କୀର୍ତ୍ତନ ଦଳକୁ ରିସିଭ୍ କରିବା ପାଇଁ ସମସ୍ତେ ଲୋକ ଅଛନ୍ତି। ତ ଏମାନେ ସବୁ ଆମ ଗ୍ରାମବାସୀ, ତ ଏମାନେ ଇଏ କରିବେ। ଦେଖନ୍ତୁ, ଆମ ଏଣ୍ଡୋଳ ଗ୍ରାମକୁ ସ୍ୱାଗତମ, ଏଇଟା କାଲି ହିଁ ଏଇଟା ଲେଖାଯାଇଛି, ଗାଁ କଲ୍ୟାଣ ସମିତି ଏଣ୍ଡୋଳ ସ୍ୱାଗତମ। ସେଠି କୀର୍ତ୍ତନ ମାନେ ବସୁଛନ୍ତି। ତ ଦେଖନ୍ତୁ କେମିତି ଏଇଠୁ ଗାଁର ଆରମ୍ଭ ହେଲା ଏଇଠୁ। ତ ଏଇଠୁ ଦେଖନ୍ତୁ ଗେଟ୍ଟା ଦେଖନ୍ତୁ, ଗେଟ୍ଟା କେମିତି ସଜା ହେଇଛି ସବୁ, ପୁରା ବାହାଘର ଠାରୁ ବି ବହୁତ ଭଲ ହିଁ ହେଇଛି ଏଇଟା। ତ ଦେଖନ୍ତୁ, ମୁଁ ଆଗକୁ ନେଇକି ପୁରା ଗାଁଟା ହିଁ ଆପଣଙ୍କୁ ବୁଲେଇ ଦଉଛି ଏବେ।
ଏଇଟା ଆମ ଘର। ମୁଁ ଏବେ ଟିକେ ଯାଇ ଜ୍ୟାକେଟଟା ଚେଞ୍ଜ କରିଦେବି। ଜ୍ୟାକେଟଟା ଚେଞ୍ଜ କରିକି ମୁଁ ଆଗକୁ ଦେଖାଉଛି। ତ ଏଇ ଜ୍ୟାକେଟଟାକୁ ଦେଖୁଛନ୍ତି, ତ ଏଇ ଜ୍ୟାକେଟଟା ତାଙ୍କ ଘରକୁ ମୁଁ ଯାଇଥିଲି ଯାତ୍ରା ଦେଖିବା ପାଇଁ, ସେଇ ଖୁସିରେ ସେ ମୋତେ ଏଇଟା ଗିଫ୍ଟ କରିଛି। ତ ମୁଁ ତ ଆପଣଙ୍କୁ ଅଧା ଦେଖେଇଛି, ଅଧା ଗ୍ରାମ ଦେଖେଇଛି, ଆମ ଘର ପର୍ଯ୍ୟନ୍ତ ଲାଇଟ୍ ଦେଖେଇଛି। ଏବେ ମୁଁ ଆଗକୁ ଦେଖେଇବି। ଆଉ ଏ ଜ୍ୟାକେଟଟା କେମିତି ଲାଗୁଛି କହିବେ। ଏ ଜ୍ୟାକେଟଟା ଆଉ ଏଇ କ୍ୟାପ୍ଟା ସେ ମୋତେ ଗିଫ୍ଟ କରିଛି, ଆଉ ସେଟା ଆଣିକି ଖୁସିରେ ଦେଇଛି। ଜ୍ୟାକେଟଟା କେମିତି ଲାଗୁଛି ଟିକେ କହିବେ। ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। ଆଉ ତେଣୁ ମୁଁ ଏବେ ଯାଉଛି, ଆଉ ଆଗକୁ ଯେଉଁ ହରିହାଟର ଇଏଟା ଅଛି ସେଟା ମୁଁ ଆପଣଙ୍କୁ ଦେଖାଉଛି। ଯଦି ବ୍ଲଗ୍ଟା ଭଲ ଲାଗୁଥିବ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଠିକ୍ ଅଛି, ଚାଲନ୍ତୁ ଆଗକୁ ଦେଖିବା।
ଦେଖିପାରୁଥିବେ।
ସେ କ'ଣ କହୁଛି ତ ଶୁଭୁନଥିବ, କାରଣ ସ୍ପିକର ମୋ ପାଖରେ ଅଛି। ତ ଏଇ ଜ୍ୟାକେଟଟା ସେ ମୋତେ ଗିଫ୍ଟ କରିଛି। ଆଉ ଆପଣଙ୍କୁ ତ ଫ୍ରଣ୍ଟରେ ଦେଖାଉଥିଲି, ଦରକାର ଟିକେ ବ୍ୟାକ୍ରେ ଦେଖେଇଦିଏ। କେମିତି ଲାଗୁଛି କହିବେ।
ଏଇଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି।
ଧନ୍ୟବାଦ।
କହିଦିଅନ୍ତୁ, ପଛ ଭଲ ଦେଖେଇଦିଅ। ଏଇଟା ପଛରେ କ୍ୟାପ୍ ଅଛି, ସେ କିନ୍ତୁ ଲଗେଇଛନ୍ତି ଗୋଟେ କ୍ୟାପ୍।
ଠିକ୍ ଅଛି, ଆଗକୁ ଚାଲନ୍ତୁ, ମୁଁ ଦେଖାଉଛି ଆମର ଗ୍ରାମର ପରିକ୍ରମା। ଲିପି ଏବେ ଜେଜେମାକୁ ଖୋଇଦେଉଛି। ତ ଜେଜେମାକୁ ଖୋଇଦେଉଛି। ମୁଁ ଯାତ୍ରା ଦେଖିକି 4 ରାତି ପୁରା ଏତେ ନିଦୁଆ ଲାଗୁଛି, ଆଖି ପୁରା ବନ୍ଦ ହେଇଯାଉଛି। ଆଉ ମୁଁ ଯଦି ଚଷମା ନ ପିନ୍ଧିବି ମୋତେ ଆଖି ପୁରା ନାଲି ପଡ଼ିଯିବ। କାରଣ କାଲି ରାତିରେ ଶୋଇନି, ସକାଳୁ ଉଠିକି ମାଆଙ୍କୁ ନେଇକି ଯାଇଥିଲି, ମାନେ ବୋଉଙ୍କୁ ନେଇକି କେନ୍ଦ୍ରାପଡ଼ା ଯାଇଥିଲି। କେନ୍ଦ୍ରାପଡ଼ାରୁ ଆସିକି ମ୍ୟାଡ଼ାମକୁ ନେଇକିରି ଫେର ଏଠିକି ଆସିଲି। ଫେର ରାତିରେ ମ୍ୟାଡ଼ାମକୁ ନେଇକି ଯିବି ଛାଡ଼ିବା ପାଇଁ, ତାଙ୍କ ଘରେ ଅଛି ସିଏ, 6 ଦିନ ହେଇଛି ଆଜି ଆସିବନି। ସେଥିପାଇଁ ଆଜି ନେଇକି ତାଙ୍କ ଘରେ ଛାଡ଼ିବି, କାଲି କିମ୍ବା ପହରଦିନ ତାକୁ ଫେରି ଆଣିକି ନେଇକିରି ଆସିବାକୁ ପଡ଼ିବ। ମୁଁ ତ ପଳେଇ ଆସିବି। ଦେଖାଯାଉ କେତେ କଷ୍ଟ କରୁଛି, ମୋ ଆଖି ହିଁ କହୁଛି କଷ୍ଟ କେତେ କରୁଛି। ଆଉ ଏ ଯାତ୍ରା ଦେଖି ଦେଖି ମୋ କଥା ଗୁଡ଼ା ବି ଯାତ୍ରା ଭଳିଆ ହେଇଯାଉଛି। ମୁଁ ଧର ପାଣି କାହାକୁ ମାଗିଲା ବେଳେ ମୁଁ ଏମିତି ମାଗି ଦେଉଛି, ମୋତେ କ'ଣ ଗୋଟେ ପାଣି ଗ୍ଲାସ ଦବନି? ମୁଁ ଦେଖିଲି ସାଇଡ଼୍ରେ କାଳେ କିଏ ଶୁଣି ଦେଉଥିବେ ଯାତ୍ରା ଡାଇଲଗ ଗୁଡ଼ା। ଖାଇଲା ବେଳେ ଭୋକ ଧର ଲାଗୁଛି, ତ ଯାତ୍ରା ଦେଖିଛି 4 ରାତି, ତ ଏଇ ଟାଇପ୍ର କହିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାକୁ କହୁଛି, ଆପଣମାନେ ଲାଇଭ୍ରେ ଦେଖନ୍ତୁ।
ଲାଇଭ୍
ମୋତେ ବହୁତ ଭୋକ ଲାଗୁଛି ଲିପି, ମୋତେ କ'ଣ ତମେ ଖାଇବାକୁ ଦବନି?
ଶୋଇ ଶୋଇ
ଇଏ ଦେବିନା, ବେବିନା ଯୋଉ ଆମର ସୂର୍ଯ୍ୟ ପୂର୍ବରୁ କୋଣାର୍କରେ ଥିଲା, ତାପରେ ଶିବାନୀରେ ଥିଲା, ତାପରେ ଏବେ ସୂର୍ଯ୍ୟ କ'ଣ ମନ୍ଦିର, ସୂର୍ଯ୍ୟ ମନ୍ଦିରରେ ସେ ହିରୋଇନ ଅଛି। ତାର ପ୍ରତିଟି କଥା ହେଲା ଗୋଟେ ଗୋଟେ ୱାର୍ଡ କହିବ ଏମିତି। ଧର ତାକୁ ଭୋକ ଲାଗୁଛି, ସେ ଖାଇବା ପାଇଁ ଯିବ, ବାପାଙ୍କୁ ମାଗିବ ଖାଇବା ପାଇଁ। ସେ କହିବ, ବାପା ତୁମ ଝିଅକୁ ଭୋକ ଲାଗୁଛି, ତୁମେ କ'ଣ ଜାଣିପାରୁନ?
ଆଉ ହିରୋକୁ ଯେମିତି କହିଲ ଶୁଭକାନ୍ତ।
ଆଁ? ଶୁଭକାନ୍ତ, ଇଏ ଦୁନିଆରେ ଅନ୍ଧାର ନଥିଲେ ଆଲୋକ କେବେ ଆସେ ନାହିଁ। ସେ ଯୋଉ ଲମ୍ବେଇବ, ଆଉ ଆଲୋକ ନଥିଲେ ଅନ୍ଧାରର କିଛି ମୂଲ୍ୟ ନାହିଁ।
ବଢିଆ ଯାତ୍ରାଟା ଆଜି ଦେଖୁନାହାନ୍ତି ହେଲା, ଆଜି ବଢିଆ ଯାତ୍ରାଟା ଅଛି।
ହଉ, ବହୁତ ହେଇଗଲା ଯାତ୍ରା। ଆଖି କହିଦଉଛି, ଆଖି କହୁଛି କାହାଣୀ ଅଧା। ଠିକ ଅଛି, ତ ମୁଁ ଆଉ ବହୁତ ଜିନିଷ ଆପଣଙ୍କୁ ଦେଖେଇ ସାରିଲିଣି। ତ କେବଳ ଇଏ ଯେତେବେଳେ ଦର୍ଶନ କରିଥିବ ମୁଁ ସେତେବେଳେ ଆକୁ ଦେଖେଇ ଦେଇକି ଭିଡ଼ିଓଟିକୁ ଏଣ୍ଡ କରିଦେବି।
ଆଜ୍ଞା, ଦେଖନ୍ତୁ ଆମର ଜେଜେମାଙ୍କୁ। ଜେଜେମା ଭଲ ଥିଲାବେଳେ କେତେ କଥା କହୁଥିଲେ, ମୁଁ ତ ଭିଡ଼ିଓ କରିଛି, ଦେଖିଥିବେ।
ଏ ଦେଖନ୍ତୁ ପାଖରେ।
ଏବେ ଜେଜେମା ଟିକେ ୱିକ୍ ହେଇଯାଇଛନ୍ତି, ତାଙ୍କ ଦେହ ଭଲ ନାହିଁ, ସେଥିପାଇଁ କିଛି କହିପାରୁନାହାନ୍ତି କଥା।
ନନା ମାନଙ୍କ ପାଇଁ ଏଠି ଚକ ପଡୁଛି, ରାସ୍ତା ସାଇଡରେ ସବୁ ମାନେ ଚକ ଗୁଡା ପଡୁଛି, ତ ସେଠି ନନା ଆସିକି ବସିବେ। ଠିକ ଅଛି, ନନା ବସି ସାରିଲା ପରେ ମୁଁ ଆପଣଙ୍କୁ ପୁରା ଗାଁ ବୁଲେଇ ଦେବି, କାରଣ ନନାଙ୍କୁ ବି ଦେଖିପାରିବେ କେମିତି ବସୁଛନ୍ତି, ଆଉ ଗାଁର ବି ଏଇଟା ମାନେ ସୌନ୍ଦର୍ଯ୍ୟତା ବି ଆପଣ ଦେଖିପାରିବେ। ତ ଏ ବ୍ୟାଚ୍ ସବୁ ଅଛି ଆମ ପିଲାମାନଙ୍କ ପାଇଁ, ସମସ୍ତେ ବ୍ୟାଚ୍ ପିନ୍ଧୁଛନ୍ତି। ଦେଖନ୍ତୁ।
ପ୍ରହରୀ ଯୋଉଠି ହଉଛି ନାମଯଜ୍ଞ, ତ ସେଠି ସେମାନେ ଫେରି ଆସିବେ। ଏଠି କୀର୍ତ୍ତନ କଲା ପରେ ତାପରେ ସେମାନେ ଆଉ ଗୋଟେ ନୂଆ ଦଳ ଆସିବ, ସେମିତି ଗ୍ରାମ ପରିକ୍ରମା କରିବେ। ଏଇଠୁ ମୁଁ ଯୋଉ ବନ୍ଦ କରିଥିଲି, ଦେଖନ୍ତୁ ନନାମାନେ ବସିବା ପାଇଁ ଦୀପ ହେରିକା ରହିଗଲାଣି। ଆଉ ଏଇ ଆଗକୁ ମୁଁ ଦେଖେଇ ଦେଖେଇ ଚାଲୁଛି। ତ ଏଠି ଦେଖନ୍ତୁ ନନାମାନେ ବସିବା ପାଇଁ ବ୍ୟବସ୍ଥା ହେଇଛି। ତ ଏପର୍ଯ୍ୟନ୍ତ ନନା ବସିନାହାନ୍ତି। ନନା ବସିବେ ବୋଧେ ଆଉ 15-20 ମିନିଟ୍ ଖଣ୍ଡ ପରେ। ତ ଯେମିତି କହୁଥିଲି 64 ଜଣ ନନା ବସିବେ। ଏଟା ଦେଖିପାରୁଥିବେ, ଏଟା 26 ନମ୍ବର, ସେଟା 27 ନମ୍ବର, ଏମିତି 64 ଜଣ ନନା ବସିବେ। ଆଉ ଦେଖନ୍ତୁ ଗୁପଚୁପ, ଆଇସ୍କ୍ରିମ ସବୁ ଦୋକାନ ଲାଗିଗଲାଣି, ଚଟପଟି। ଏଟା ଆମର ଗାଁର ମଝିମୁଣ୍ଡର ମନ୍ଦିରଟି। ଆଉ ସେଠି ଯେପରି କହୁଥିଲି କୀର୍ତ୍ତନିଆ ମାନେ ବସିକି ଖାଇବେ ସେଠି, ତ ସେଠି ସେମାନେ ଖାଉଛନ୍ତି। ତ ଏଠି କିଛି ସମୟ କୀର୍ତ୍ତନ ହବ ମନ୍ଦିର ପାଖରେ। ତାପରେ ଫେରେ ଆଗକୁ ଯିବେ, ଆଗକୁ ଯାଇକି ସେମାନେ ଫେରେ ଆସି ବିଶ୍ରାମ ନେବେ। ବିଶ୍ରାମ କଲା ପରେ ଗୋଟେ ଦଳ କମ୍ପ୍ଲିଟ ହେଲା ପରେ ଆଉ ଗୋଟେ ଦଳକୁ ଏଣ୍ଟ୍ରି ଦିଆଯିବ। ଏଇଟା ଗାଁର ମଝି ମୁଣ୍ଡ। ସେପଟକୁ ଦେଖନ୍ତୁ, ଏପଟକୁ ଦେଖନ୍ତୁ। ତ ଗୋଟେ କୀର୍ତ୍ତନ ଦଳ ପରିକ୍ରମା ମୁଁ ପୁରା ଦେଖେଇଲି, ଗ୍ରାମ ଆରମ୍ଭରୁ ଗ୍ରାମ ଶେଷ ପର୍ଯ୍ୟନ୍ତ। ସେମିତି ଅନ୍ୟ ଯୋଉ 15ଟି ଆସିବ ତା ଭିତରୁ ମୁଁ ସମସ୍ତଙ୍କୁ ତ ଦେଖେଇବିନି। ଯୋଉ ଦଳଟି ସବୁଠାରୁ ଭଲ କରିବ ଆଉ ଇଣ୍ଟରେଷ୍ଟ ଲାଗିବ ଆପଣମାନଙ୍କୁ ଦେଖିବା ପାଇଁ, ସେ ଦଳଟା ମୁଁ ଆପଣଙ୍କୁ ଦେଖେଇବି। ଆଉ ସେତେବେଳକୁ ନନାମାନେ ବି ବସି ଯାଇଥିବେ, ତ ଆପଣମାନେ ବି ଦେଖିପାରିବେ ନନାମାନେ ବସିଥିବା ବେଳେ ଗ୍ରାମର ସମସ୍ତ ବାସିନ୍ଦା ଯେତେବେଳେ ତାଙ୍କୁ ଦକ୍ଷିଣା ଦଉଥିବେ ଆଉ ଦର୍ଶନ କରୁଥିବେ, ଗ୍ରାମ ପରିକ୍ରମା କରୁଥିବେ, ସେତେବେଳେ ଆପଣଙ୍କୁ ବି ଦେଖିବାକୁ ଭଲ ଲାଗିବ ଆଉ ଇଣ୍ଟରେଷ୍ଟ ବି ଆସିବ ଦେଖିବା ପାଇଁ। ମୁଁ ଆଶା କରୁଛି ଆପଣଙ୍କୁ ବହୁତ ଇଣ୍ଟରେଷ୍ଟ ଆସୁଥିବ। ଆଗକୁ ଆହୁରି ବହୁତ ବହୁତ ମଜା ଜିନିଷ ବି ମୁଁ ଆପଣଙ୍କୁ ଦେଖେଇବି, କାରଣ 15ଟି ଦଳ ଭିତରୁ ଗୋଟେ ଦଳ ମୁଁ ଶୁଣିବାକୁ ପାଉଛି କି ସେ ବହୁତ ଭଲ କରନ୍ତି ବୋଲି। ସେ ଦଳକୁ ମୁଁ ଅପେକ୍ଷା କରିଛି। ସେ ଦଳ ଯେତେବେଳେ ଆସିବ ମୁଁ ଆପଣଙ୍କ ସହିତ ସେୟାର କରିବି। ଏଇଟା ହେଲା ଆମର ତ୍ରିନାଥ ମନ୍ଦିର। ତ୍ରିନାଥ ମନ୍ଦିର ତ ମୁଁ ଏବେ ଦର୍ଶନ କରିବି। ଏଠି କୀର୍ତ୍ତନ ହଉଛି ଦେଖନ୍ତୁ। ଓମ୍ ତ ଆମେ ଏବେ ରିଟର୍ନ କରୁଛୁ। ତ ସେ କୀର୍ତ୍ତନ ଗ୍ରାମ ପରିକ୍ରମା ପୁରା ଶେଷ ଭାଗରେ ପହଞ୍ଚିଲା ପରେ ଏବେ ଆମେ ରିଟର୍ନ କରୁଛୁ, ଯୋଉଠି ଆମର ମୂର୍ତ୍ତି ମାନେ ବସିଛି ସେ ଶିବ ମନ୍ଦିର। ତ ଶିବ ମନ୍ଦିର ପାଖରେ ଏମାନେ ଯାଇକି ସେଠି କୀର୍ତ୍ତନ କରିବେ କିଛି ସମୟ। ତାପରେ ଆଉ ଗୋଟେ ନୂତନ ଦଳ ଆସିବ। ସେ ଦଳ ବି ଏମିତି ଗ୍ରାମ ପରିକ୍ରମା କଲା ପରେ ନେଇକରି ଫେର ସେଠିକି ଯିବୁ। ଇଏ ଦଳ ପଳେଇବ, ସେ ଫେର ଚେଞ୍ଜ ହେବେ ସେ ଜାଗାରେ। ଏପରି 15ଟି ଦଳ ଚେଞ୍ଜ ହେବେ। ତ ଏବେ ଦେଖନ୍ତୁ ମୋ ପଛରେ ସେ ଦଳ ଆସୁଛି। ଏମିତି 15ଟି ଦଳ ଆଜି କୀର୍ତ୍ତନ କରିବେ, ବହୁତ ଭଲ ଲାଗିବ। ମୁଁ ଦେଖେଇବି ସବୁଠାରୁ ଇଣ୍ଟରେଷ୍ଟିଂ ଦଳ ଯୋଉଟା ଥିବ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ନନାମାନେ ଆସିଗଲେଣି, କିଛି ନନା ବି ବସି ସାରିଲେଣି। ତ ଏବେ ସବୁ ଦୀପ ପାଖରେ ତେଲ ଦିଆଯାଉଛି। ଆଉ କିଛି ସମୟ ପରେ ଦେଖିବେ ଦୀପ ଜଳୁଥିବ। ଆଉ ନନାମାନଙ୍କୁ ଏବେ ସବୁ ମାଳ ହେରିକା ଯୋଉଗୁଡ଼ା ଅଛି ସେଗୁଡ଼ା ଏବେ ଦିଆ ଚାଲିଛି, ଭଲେଣ୍ଟିୟର ମାନେ ଦଉଛନ୍ତି। ପୁରା ବସି ସାରନ୍ତୁ, ମୁଁ ଦେଖାଉଛି। ଯେମିତି କହୁଥିଲି, ଲେଡିଜ୍ ଗ୍ରୁପ ବି ଗୋଟେ ଆସିଛନ୍ତି, ସେ କାଳେ ବହୁତ ଭଲ କରୁଛନ୍ତି ବୋଲି ଶୁଣିଥିଲି। ତ ଇଏ ସେଇ ଦଳଟା। ତ ମୁଁ ଆଙ୍କୁ ଦେଖାଉଛି, ପରିକ୍ରମା କରୁଛି, କ'ଣ କେମିତି କୀର୍ତ୍ତନ କରୁଛନ୍ତି ମୁଁ ଦେଖାଉଛି।
ଦୀପ ଜଳା ହେଇଗଲାଣି। ତ ମୋ ପଛରେ ସେ କୀର୍ତ୍ତନ ଦଳଟା ଆସୁଛି, ଦେଖିପାରୁଥିବେ ଆପଣ। ତ ଯେମିତି କହୁଥିଲି, ଏଠି କୀର୍ତ୍ତନିଆ ମାନେ ସବୁ ଖାଇବା ପାଇଁ ବ୍ୟବସ୍ଥା ହେଇଛି, ତ ଏଠି ସବୁ ଖାଉଛନ୍ତି। କେବଳ କୀର୍ତ୍ତନିଆ ବି ନୁହେଁ, ଯେଉଁମାନେ ସବୁ ଭକ୍ତମାନେ ଆସିଛନ୍ତି ଦର୍ଶନ କରିବା ପାଇଁ କି ହରିହାଟ ନାମଯଜ୍ଞରେ ଯେଉଁମାନେ ସବୁ ପ୍ରେଜେଣ୍ଟ ରହିଛନ୍ତି, ସେମାନଙ୍କର ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ଏଠି କରାଯାଇଛି। ତ ଏଠି ସେମାନେ ସବୁ ବସୁଛନ୍ତି ଖାଇବା ପାଇଁ। ଦେଖନ୍ତୁ କେମିତି ବହୁତ ଶୃଙ୍ଖଳିତ ଭାବରେ ଯୋଜନାଟା କରାଯାଇଛି, ସେଥିପାଇଁ ବହୁତ ଭଲ ଲାଗୁଛି। କୀର୍ତ୍ତନ ଦଳ ସବୁ ସେଠୁ ଆରମ୍ଭ ହେଇକି ଆସିଛି। ଆଉ ମୁଁ ଆପଣଙ୍କୁ ଯେମିତି ଦେଖେଇଲି, ଆରମ୍ଭ ହଉଛି ହନୁମାନଙ୍କ କତିରୁ, ତ୍ରିନାଥଙ୍କ ପାଖରେ ଶେଷ ହଉଛି। ତ ତ୍ରିନାଥଙ୍କ କତିରୁ ଆସିକି ଏଇ ଜାଗାରେ ସେମାନେ କଣ୍ଟିନ୍ୟୁ କରିବେ। ଏଠି ସରିଲା ପରେ ସେମାନେ ପ୍ରସାଦ ସେବନ କରିକି ଘରକୁ ଯିବେ।
ହାଇ କରିଦିଅନ୍ତୁ ଟିକେ। ହାଇ ମା ଅଛନ୍ତି। ଆମେ ଏବେ ଯାଉଛୁ ବୁଲିବା ପାଇଁକି, ଚାଲନ୍ତୁ ଯିବା। ମା ଦି ଜଣ ଅଧିକା ଭଲ ଦେଖାଯାନ୍ତି ମୋର।
ଏଇଠି ପ୍ରସାଦ ସେବନ କରୁଛନ୍ତି, ଯେମିତି ମୁଁ କହୁଥିଲି। ତ ଦେଖନ୍ତୁ ପ୍ରସାଦ ସବୁ କ'ଣ କ'ଣ ହେଇଛି, ଆଇଟମ୍ ଦେଖିଦିଅନ୍ତୁ। ଡାଲମା, ଖିଚୁଡ଼ି ଆଉ ଖଟେଇ, କ୍ଷୀରି ଏମିତି ହେଇଛି ସବୁ।
ଭାଇ ଆମର ବହୁତ ଭଲ ଭିଡ଼ିଓ କରୁଛନ୍ତି।
ଧନ୍ୟବାଦ, ଧନ୍ୟବାଦ। ତ ଲିପି ବୋଉ ଆଉ ନୂଆ ଆଣ୍ଟି ଏବେ ତିନି ଜଣ ଦର୍ଶନ କରି କରି ଯାଉଛନ୍ତି। ତ ଆଗରେ ବୋଉ ଆଉ ମଝିରେ ନୂଆ ଆଣ୍ଟି ଆଉ ପଛରେ ଆମର ଲିପି ମ୍ୟାଡ଼ାମ। ତ କଏନ୍ ଗୁଡ଼ାକୁ ଜରିରେ ପୁରା ଭର୍ତ୍ତି କରିଛନ୍ତି ଆଉ ସେ କଏନ୍ ଗୁଡ଼ାକୁ ଦେଇ ଦେଇକା ଚାଲିଛନ୍ତି।
ସରିଗଲା। ଆଉ ଇଏ ହିରୋଇନ ମାନଙ୍କୁ ସବୁ ଦେଖ, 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 ସବୁ ହିରୋଇନ ମାନଙ୍କୁ ଦେଖ। ଆଉ କଣ ଆଗକୁ ଯିବ ନା? ଆଉ ଆଗକୁ ଯିବ ନାଇଁ ତ୍ରିନାଥ ପର୍ଯ୍ୟନ୍ତ ବା? ତ ସେମାନଙ୍କ ସହିତ ମୁଁ ଆଉ ଥରେ ଚାଲିକିରି ଯାଉଛି। ଠିଆ ହେଇଗଲେ ଆଉ। ହଁ, ଏ ବାଗେଇ କରୁଛୁ ଆଉ। ସବସ୍କ୍ରାଇବ କରିବ, ଖାଲି ରେକର୍ଡିଂ କଲେ କଣ ହବ? ଏପଟ ସାଇଡ୍ ଟିକେ ଅନ୍ଧାର ହେଇଯାଉଛି, କାରଣ ସେପଟେ ଲାଇଟ୍ ଭଲ ପଡୁଛି, ଏପଟରେ କଣ ପାଇଁ କେଜାଣି ଟିକେ ଫୋକସ୍ କମ ରହୁଛି। ତ ଏମାନେ ଭଲେଣ୍ଟିୟର ମାନେ ବହୁତ ମାନେ ପରିଶ୍ରମ କରୁଛନ୍ତି। ତ ଏମାନେ ସବୁ ଭଲେଣ୍ଟିୟର ବହୁତ ମାନେ ପରିଶ୍ରମ କରୁଛନ୍ତି, ପ୍ରସାଦ ଦଉଛନ୍ତି, ମାନେ ଜାଣିପାରୁଥିବ ସବୁଠାରୁ ବଡ଼ ପୁଣ୍ୟ କାମ ଏମାନେ ସବୁ କରୁଛନ୍ତି। ଆଉ ତ ଆପଣମାନେ ଦେଖୁଥିବେ ତ ଏଠି ସମସ୍ତେ ଖାଉଛନ୍ତି, ଆଉ ସେଠି ଆମର ଲିପି ମ୍ୟାଡ଼ାମ ବସିକିରି ପ୍ରସାଦକୁ ଅନର୍ଗଳ ସେବନ କରିବା ଷ୍ଟାର୍ଟ କରିସାରିଲେଣି। ପିଲାମାନେ ଏଠି ବି ଦେଖନ୍ତୁ କଣ କେମିତି ଜୋରଦାରରେ ଖାଇ ଦେଇ ଯାଉଛି, ଗେମ୍ଫି ଦେଇ ଯାଉଛି।
ମୁଁ ଆଶିଷ। ଆଜି ଆପଣ ଯାହା ବି ଦେଖୁଛନ୍ତି, ଏଣ୍ଡୋଳ ଗ୍ରାମରେ ଅନୁଷ୍ଠିତ ହେଉଥିବା ହରିହାଟ, ଅନେକ ସଂଖ୍ୟାରେ ଲୋକ ଯୋଗଦାନ ଦେଇଛନ୍ତି, ହରିହାଟକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଆଉ ଏବଂ ଆମେ ଧନ୍ୟବାଦ ଦେବାକୁ ଚାହିଁବୁ ଶିବାଶିଷ ଭାଇ ଓରଫ ଶିବୁ ଭାଇ, ଯିଏକି ସବ୍ୟସାଚୀ ଭାଇ ନାମରେ ପରିଚିତ। ତାଙ୍କ ଚ୍ୟାନେଲ ମାଧ୍ୟମରେ ଦେଶ ବିଦେଶ ସବୁ ଲୋକ ଆଜି ହରିହାଟର ଉପଭୋଗ କରିପାରୁଛନ୍ତି। ଏଥିଲାଗି ଆମେ ସମସ୍ତଙ୍କୁ ଅନୁରୋଧ କରି ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ଏବଂ ଏଇଭଳି ଶିବାଶିଷ ଭାଇ ସମସ୍ତ ଗ୍ରାମର ପୂଜା ପର୍ବାଣୀକି ୟୁଟ୍ୟୁବ ମାଧ୍ୟମରେ ଆପଣମାନଙ୍କୁ ଦେଖାନ୍ତୁ ଏବଂ ସାଫଲ୍ୟ ମଣ୍ଡିତ କରନ୍ତୁ।
ଅଛି ତ ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟା। ଯଦି ଭଲ ଲାଗିଥିବ ତାହେଲେ ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଏଇଠି ମୁଁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଧନ୍ୟବାଦ। ଭଗବାନ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ। Thank you.